ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ନେଇ ଆସିଛି। ବ୍ଲଗ୍ ଦେଖନ୍ତୁ ଆଉ କେମିତି କ'ଣ ହେଇଛି ପ୍ଲେସ୍। ଆଜି ଗୋଟେ ଜାଗା ଯାଉଛୁ, ସେଠି ଆମର ଭାଇମାନେ ଅଛନ୍ତି, ତାଙ୍କୁ ସାଙ୍ଗରେ ନେଇକି। ମୁଁ ଏଠି ଏକଲା ବାହାରୁଛି, ସେଠି ଭାଇମାନଙ୍କୁ ନେଇକି ଯିମି। ଆଉ କେମିତି କ'ଣ ପ୍ଲେସ୍ ହେଇଛି ଆପଣଙ୍କୁ ଦେଖାଉଛି। ଆଉ ସମସ୍ତେ ଗୋପ୍ରୋ ବାଇକ୍ରେ ଯାଆନ୍ତି, ମୁଁ ତ ଆଜି ଗୋପ୍ରୋ ହେଲମେଟ୍ ସହିତ ସ୍କୁଟିରେ ଯାଉଛି। କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପଛପଟ ଦେଖୁଥିବେ, ଏଇଟା ହେଉଛି ଆମ ଘର। ମୋ ଦେଖ, ମୋ କାନ୍ଧ ସିଧାରେ ଏଇଟା ହେଉଛି ଆମ ଘର। ଏପଟର ହେଉଛି ରୋଡ଼, ମେନ୍ ରୋଡ଼। ଏଇ ବାଟେ ମୁଁ ଯାଉଛି, ଦେଖନ୍ତୁ। ଆଉ ସେଠି ଗଲା ପରେ ଭିଡ଼ିଓ ଦେଖେଇମି, କିଏ କିଏ ଯାଉଛନ୍ତି ଆପଣଙ୍କୁ ଦେଖେଇବି। ସେ କହିଲା ତାକୁ ଗୋଟେ ଫୋନ୍ କରିନି। ବର୍ତ୍ତମାନ ଆସିକି ବାପୁନାଇ ପହଞ୍ଚିଯାଇଛି, ମୋତେ ନେବା ପାଇଁ ଆସିଛି। ବାପୁନାଇ ପହଞ୍ଚିଗଲା। ଏବେ ମୁଁ ଅପେକ୍ଷା କରିବି, ଅପେକ୍ଷା କରିକି ଟିକେ ବାହାରିବେ, ନେଇକି ଯିବେ। ଆଉ ବର୍ତ୍ତମାନ ଆମେ ଆସିକି ସମସ୍ତେ ପହଞ୍ଚିଗଲୁ। ବର୍ତ୍ତମାନ ତିନିଟା ବାଇକ୍ ଆମେ ସମସ୍ତେ ଯିମୁ ଏଇ ସାଥେ। ଆଉ କେମିତି କ'ଣ ପ୍ଲେସ୍ ଆପଣଙ୍କୁ ଗୋପ୍ରୋ ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ଭିଡ଼ିଓ ଏନ୍ଜୟ କରନ୍ତୁ।
ଚାଲୁ ବର୍ଷାର ଭିଡ଼ିଓ ଚାଲୁ। ପୁରା ସୁନ୍ଦର ଭିଉଟା ଦେଖ। ଗୋଟେ ଜାଗା ରଖିବା, ଆମେ ଗାଡ଼ି ସବୁ ରଖିବା ଗୋଟେ ଜାଗାରେ। ଏଇ ଏପଟେ ଆଗକୁ ରଖିବା। ଆସିବା ସେଠି କୋଉଠି ଖୁଞ୍ଚିଲାଣି, ଗୋଟେ ଜାଗା ଅଛି ନା? ସେଠି ଜାଗା ଅଛି ନା, ଖୁଞ୍ଚିଲୁଣି? ଏଠି ପଳେଇ ଆସ। ବର୍ତ୍ତମାନ ଏଠି ଗାଡ଼ି ରଖିଦେବୁ, ଗାଡ଼ି ରଖିଦେଇକି ଯିବା ଆଉ। ସେଟା ଭାରି ଭାରି। ବର୍ତ୍ତମାନ ଏଠି ଗାଡ଼ି ରଖିଦେଲୁ, ଗାଡ଼ି ରଖିଦେଇକି ଯିବା ଆଉ।
କି ହେଲା, ଭାଙ୍ଗି ଦେଇଛି।
ବର୍ତ୍ତମାନ ଗାଡ଼ି ରଖି ଉପରକୁ ଯାଉଛୁ, ଗାଡ଼ି ଷ୍ଟାଣ୍ଡ ରଖିଦେଇକି ବର୍ତ୍ତମାନ ଉପରକୁ ବର୍ତ୍ତମାନ ଯାଉଛୁ। ଅବିନାଶ ଖରାରେ ପୁରା କାଳିଆ ପଡ଼ିଗଲାଣି। କିଏ ପଚାନ।
ଫୁଲ, ବେଲପତ୍ର, ନାଗଚମ୍ପା ଫୁଲ।
ସେ ଯାହା ବି ଦବୁ ତା ଦଉଛି କି ନାହିଁ? ହଁ, ବାସ୍ ବାସ୍। କାଇଁ ମତେ କାଇଁ ଲାଗୁନାହିଁ? ମତେ ଗୋଟେ ଦେ, ମୁଁ ପିନ୍ଧି ପଡ଼େ।
ଆସ, ପୂଜା ନେଇଯାଅ।
ତତେ ଏଠି ଦୋକାନଟା ଦେଇଥିନି ଭଲସେ ବସିବା ପାଇଁ, ତା ଗାଣ୍ଡି ଟେକି ଦେଇକି କାହିଁ ଛିଡ଼ା କରିଦେଇଛୁ?
ମୋବାଇଲଟାର କି କରୁଛ?
ମାଜା ଖାଅ, ମାଜା।
ମାଜା ଖାଅ, ବଦଳ ଯାଅ।
দুটা দুটা ଦେଖ, ଚାରିଟା 100 100, দুটো 400।
120।
100 100, 10ଟା 400।
100 100, ଯୋଡ଼ା 400।
ବାବୁନି।
ଦେଖିବା।
ଓ ବାବୁନି, କୋଉଠି ଯାଇଛ?
ରକତେ ଲେଖିଛି ନା, ରକତେ ଲେଖିଛି ନା।
ହାତୀ ଉପରେ ହାତୀ, ହାତୀ ଉପରେ ହାତୀ।
ମୁଁ ତ ନାତି।
ବାଦଲ ବାବୁ, give me number.
ଆମର ବିଦେଇପୁର ଯେମିତି ହେଇଛି, ହାତୀ ଉପରେ ଘୋଡ଼ା, ଘୋଡ଼ା ଉପରେ ନାଇଁ, ସେ ହାତୀ ଉପରେ ବାଘ, ବାଘ ଉପରେ ଘୋଡ଼ା।
ତମ ବିଦେପୁର କାଲି ଆଇନୁ।
ଘୋଡ଼ା ଉପରେ
ବିଦେଇପୁର।
ଘୋଡ଼ା ଉପରେ ଛୁଡ଼ା ବସିନି।
ତାଙ୍କର ସେପଟେ ଆଉ ଶୀତ ଅଛି, ଭୋରିଆ ଶୀତ ଲାଗୁଛି।
କୁଳିଟା କଣ ହାଣିଆ କାଇଁ?
ମୁଁ ବା ଫ୍ୟାନ୍ ଚଲଉନି, ରାତିରେ ଶୋଉଛି। ଫ୍ୟାନ୍ ଖରାପ ହେଇଯାଇଛି, ଗେରମ ଚଲେଇ ଶୋଉଛି।
ବାସ୍।
ଭୋରିଆ ଶୀତ, ଗାଧେଇ ପାରିବୁନି।
ତୁ ଗାଧେଇ ବୁଲି ପାଣି ଅଛି ନା କି ଝରଣା?
ହଁ, ପାଣି ଅଛି।
ପାଣି ବାହାରିନି, ହାଲକା ହାଲକା ହାଲକା।
ଶୁଖିଗଲାଣି ବା, ଖରା ହେଲାଣି।
ଭାଇ, ତୋ ଇଚ୍ଛା ନୁହଁ।
ମୋ ଇଚ୍ଛା କି ମୁଁ କହିମି ଯେଟା ସେଇଟା ହବ।
ତୋ ତୁ ବେକାର କିଛି ମଟକା କେଟା ସିନେମା ବନ୍ଦ।
ଦେଖ, ଚାଲି ଚାଲି ତ ନଳି ଶୁଖିଯିବ ଖାଲି। ଆଉ ମାଜା ଘିନି ଖାଇଛି ନା, ସେଠି ବସିକି ଚେୟାର ପିଇବା, ପିଇ ଦେଇକି ତାପରେ ଚଢି।
ବାବୁ।
ହଉ।
କିଛି ଖାଇନି କାଲି ଦିନ ସାରାରେ।
କି ଲୋ?
2ଟା ବେଳେ 2 ଖଣ୍ଡ ରୁଟି ଖାଇଥିଲି।
କଣ ପାଇଁ ଖାଇନା?
2 ଖଣ୍ଡ ରୁଟି ଖାଇଥିଲି।
ସେଟା କହିହବ? ତୁ ଯାଇଲୁ କାଇଁ? 800 ଟଙ୍କା କମି ଖାଇଯିବ ଗାଣ୍ଡି ମାର ନା। 4 ଘଣ୍ଟାରେ 800 ଟଙ୍କା। ସେଠି ଯାତ୍ରା ଛାଡ଼ି ଦେଇ ପଳେଇବା। 10 ଟଙ୍କା ଦବ ଯେ କୁହ।
ଦେଖାଉ ପଛେ, ମୁଁ କପଡ଼ା ଫପଡ଼ା ମୋର ବାନ୍ଧେ ପାଞ୍ଚ ଅଛି, ବାନ୍ଧି ବୁନ୍ଧି ଦେବି। ସେଣ୍ଟ ଗୋଟେ କିଣିଦବା।
ହ୍ୱାଇଟ୍ ଷ୍ଟୋନ୍ ଗୋଟେ ନେଇଯିବୁ, କିଛି ଜଣା ପଡ଼ିବନି।
ନେଇକି ଉପରେ ପେଲି ବାବୁ ଟିକେ ଶାନ୍ତି ହେଇକି ଆସିବ ଖୁସିରେ। ଏଇଠି ଦେବେ 10 ଟଙ୍କା, ଏଇଠି 10 ଟଙ୍କା।
ଫର୍କ ପିନ୍ଧି, ଫର୍କ ପିନ୍ଧି, ଫର୍କ ଖାଲି ଟେକି ଦେଇକି ମାରିବ।
ଆଣି ଦବୁ, ଟେକି ଦବୁ, ଚଲେଇ ଦବୁ, जो होगा देखा जाएगा।
ଏଠି ଫେରେ କି କରୁଛନ୍ତି? ଏଣ୍ଟ୍ରି ଟିକଟ ନା କି? ଏଣ୍ଟ୍ରି ଟିକଟ କରୁଛନ୍ତି।
ମା ଲୋ, କି ଖରା! ଆଗରୁ କିଛି ଟିକଟ ନା କଣ କିଛି ନଥିଲା।
ଦେଇ କର।
ହେଁ?
ଏଠି ଦେଇ କର। ଜାଗା ଧରି ପାରିବ ନା?
ହଁ, ଲାଗୁଛି ତ।
ଟୁକା ଗୁଡ଼ାକ ବାସ ହେଇନି କ'ଣ ଜାଗାରେ ପହଞ୍ଚିପାରିବି କ'ଣ?
କେଜାଣି।
ଏଟା ଗୁଡାଉନଟା, ଏଟା ଗୁଡାଉନଟା ସରୁନି। ବସିବନି, ହଜିଯିବୁ କି କହୁଛୁ? ଗୁମ୍ଫା ବା।
ଏଇ ସର୍ଟ ପ୍ୟାଣ୍ଟରେ ବସିବା ନା ଦୋକାନ ବସିବା?
କରିବା ଟିକେ।
ଏଠି ବସି ପଡ଼େ। ବର୍ତ୍ତମାନ ଆମେ ଏଇଠି ବସିଗଲୁ। ବସେଇକି ଆମର ଫଟୋ କିଛି ସୁଟ୍ କରିବା। ଫଟୋ ସୁଟ୍ କରିକି ଯିବା, କାରଣ ଆସିଲା ବେଳକୁ ପୁରା ଝାଳ ନାଳ ବୁଡ଼ି ଯାଇଥିବା, ଆଉ ଫଟୋ ସୁଟ୍ କରିହେବନି। ବର୍ତ୍ତମାନ ଏଇଠି ଫଟୋ ସୁଟ୍ କରିଦେବା, ଫଟୋ ସୁଟ୍ କରିକି ଉପରକୁ ଯିବା। ବର୍ତ୍ତମାନ ଆମେ ରେଷ୍ଟ ନେଇକି ଟିକେ ଉପରକୁ ଗଲୁ, କାରଣ ଆଉ କେତେ ସମୟ ବସି ପୁଣି ଉପରେ ତ ପୁଣି ବୁଲାବୁଲି କରି ଠାକୁର ଦର୍ଶନ କରିକି ତ ଆସିବୁ। ସେଥିପାଇଁ ଉପରକୁ ଆମେ ଚାଲୁ। କେମିତି କ'ଣ ପ୍ଲେସ୍ ଆପଣଙ୍କୁ ଦେଖୁଛି, ଦେଖନ୍ତୁ। ବର୍ତ୍ତମାନ ବହୁତ ଉପରକୁ ଆସିକି ପହଞ୍ଚିଗଲୁ। ଏପଟେ ଦେଖନ୍ତୁ ଆଉ ଏପଟେ ବି ଦେଖନ୍ତୁ। ଏପଟେ ଦେଖିପାରୁଥିବେ ମନ୍ଦିରକୁ। ଫଟୋ ଉଠା ଉଠି କରୁଛନ୍ତି ଏଠି। ଆମର ବି ଏଇଠି ରହିକି ଟିକେ ଫଟୋ ଉଠା ଉଠି କରିବା। ଆଉ ମସ୍ତ ହେଇଛି ଜାଗାଟା କିନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ପୁରା ଉପରକୁ ପଳେଇ ଯାଇଛି। ତଳେ ଦେଖ, ବାପୁନ ସେଠି ଅଛି। ବହୁତ ଉପରକୁ ପଳେଇ ଯାଇଛି, ଦେଖନ୍ତୁ। ହଁ, ଦେଖା ତ ହଉଛି ଆଉ।
ବର୍ତ୍ତମାନ ଏଇ ଗଳି ଦେଇକି ଯିବା, କାରଣ ଏଇଟା ପୁରା ଗଳି ଅଛି, ଯାଇ ହେବନାହିଁ। ଦେଖିକି ଯାଇତେ ପଡ଼ିବ ଏଇଟା ଆଉ ଆରାମସେ ପୁରା। ମୁଁ ତ ବାହାରି ଆଇଲି, କିନ୍ତୁ ଆମ ସାଙ୍ଗମାନେ କେମିତି ଆସିବେ ସେଇଟା ଦେଖୁଛି। ବାପୁନା ବାହାରି ଆଇଲା, ଦୀପକ ବାହାରି ଆଇଲା, ଇଏ ଭାଇ ପୁରା ଆବୁଡ଼ୁ ଖାବୁଡ଼ୁ ହେଉଛି। ଆରାମସେ ଦେଖିକି ପଳେଇ ଆଇନୁ। ଏବେ ଯିବା ଜଙ୍ଗଲ ଭିତରକୁ, ଦେଖିବା ଜଙ୍ଗଲ ଭିତରେ କେମିତି କ'ଣ ଆପଣ ଦେଖୁଛି, ଦେଖନ୍ତୁ। ଏଠି ଉପରେ ମୁନି ବାବା ଅଛନ୍ତି। ଆମର ଦୀପକ ଭାଇ ଉପରକୁ ଚଢ଼ିଛନ୍ତି ଦେଖିବା ପାଇଁ। ଦେଖିଲେ ଆମର ମୁନି ବାବା ଅଛନ୍ତି, ଯିବା ଦେଖିବା। କିନ୍ତୁ ଫାଷ୍ଟ ଏଟାରେ ଏଠି ଯେଉଁଠି ଅଛନ୍ତି, ଏଠି ଅଛନ୍ତି ଆମର ହନୁମାନ ବାବା ମାନେ ହନୁମାନ ଅଛନ୍ତି। ଆଉ ତାଙ୍କ ଆଗକୁ ସେପଟରେ ଅଛନ୍ତି ମୁନି ବାବା। ଯିବା ଦେଖିବା, ଦେଖୁଛି ଆପଣଙ୍କୁ, ରହିଥିବ। ଏଇଟା ଆମର ହନୁମାନ ଅଛନ୍ତି, ମାନେ ବଜରଙ୍ଗବାଲି। ୟା ଏପଟରେ ଅଛନ୍ତି ମୁନି ବାବା, ଦେଖାଉଛି, ରହିଥିବ ଆପଣଙ୍କୁ। ଆମର ଏଠି ଅଛନ୍ତି ବାବା ଅଛନ୍ତି ମୁନି ବାବା। ଆମର ତପସ୍ୟାରେ ବସିଛନ୍ତି ଆମର ମୁନି ବାବା, ଦେଖନ୍ତୁ।
କହିପାରିବ ନା ମୁଁ କହିବି?
ବର୍ତ୍ତମାନ ଆମେ ଆସି ପଞ୍ଚଲିଙ୍ଗେଶ୍ଵର ବୁଲାବୁଲି ସରିଗଲା। ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁଛି, ଆପଣ ଦେଖିଦେଲେ ଆମ ଫ୍ରେଣ୍ଡ ମାନେ କେମିତି ପ୍ଲେସ୍ ଆପଣ କରିବେ କେମିତି।
ହଁ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଆମ ବାଲେଶ୍ୱର ଜିଲ୍ଲାର ପଞ୍ଚଲିଙ୍ଗେଶ୍ଵର ପୀଠ ଦେଖନ୍ତୁ ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ବହୁତ ମାତ୍ରାରେ। ଜୟ ଜଗନ୍ନାଥ।
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।